ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ମିଠା ପଲଉ ତିଆରି କରିକି ଦେଖେଇବି। କେମିତି ତିଆରି କଲେ ମିଠା ପଲଉଟା ବହୁତ ଟେଷ୍ଟି ଲାଗିବ, ତାହା ଆପଣମାନଙ୍କୁ ମୁଁ ଜଣାଇବି। ସେଥିପାଇଁ ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ନିହାତି ରେସିପିକୁ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ଦେବା। ଆପଣମାନେ ରିଫାଇନ୍ ଅଏଲ୍ ବଦଳରେ ଗୁଆ ଘିଅ ବି ୟୁଜ୍ କରିପାରିବେ। ଏବେ ଆମେ ଟିକେ ତେଲକୁ ଗରମ ହେବାକୁ ଦେବା।
ମିଠା ପଲଉ ପାଇଁ ମୁଁ ଏଠି ବାସମତୀ ଚାଉଳ ନେଇଛି। ମୁଁ ଚାଉଳକୁ ଘଣ୍ଟେ ହେଲାଣି ପାଣିରେ ବତୁରେଇକି ରଖିଥିଲି।
ଏବେ ମୁଁ ଆଉ ଥରେ ଚାଉଳକୁ ଭଲସେ ପାଣିରେ ଧୋଇ ନେଇଛି। ତେଲ ଏବେ ଗରମ ହେଇଗଲାଣି। ସେଥିରେ ଆମେ 2ଟା ତେଜପତ୍ର ଦେବା, ତାପରେ 3ରୁ 4ଟା ଅଳେଇଚ, ତାପରେ କିଛି କାଜୁ ବାଦାମ।
କାଜୁଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ତାକୁ ଫ୍ରାଏ କରିବା। କାଜୁଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଚାଉଳକୁ ଦେବା। ଏବେ ସବୁକୁ ମିକ୍ସ କରିନେବା।
ଏବେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା।
ଏବେ ହଳଦୀକୁ ଚାଉଳରେ ମିକ୍ସ କରିନେବା।
ଏବେ ଆମେ ପାଣି ଆଡ଼୍ କରିବା। ଆପଣମାନେ ଯେତେ ଚାଉଳ ନେଇଥିବେ, ତାର ଡବଲ୍ ପାଣି ଆଡ଼୍ କରିବେ।
ଏବେ ମିକ୍ସ କରିକି ତାକୁ 30 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏବେ 30 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚାଉଳଟା ଅଳ୍ପ କୁକ୍ ହେଇଯାଇଛି। ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ଆପଣମାନେ ଯେତେ ମିଠା ଖାଉଥିବେ, ସେ ଅନୁସାରେ ଚିନି ଆଡ଼୍ କରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଚାଉଳଟା ଆହୁରି ଭଲସେ କୁକ୍ ହେଇନି, ସେଥିପାଇଁ ଆମେ 5 ମିନିଟ୍ ତାକୁ କଭର୍ କରିକି କୁକ୍ ହେବାକୁ ଦେବା। ଲୋ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା। 5 ମିନିଟ୍ ହେଇଗଲାଣି। ଏବେ ଚାଉଳଟା ଭଲସେ କୁକ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପଲଉ ରେଡ଼ି ହେଇଯାଇଛି ଆମର। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଦେଖା ବି ହେଉଛି। ଏବେ ଆକୁ ଥଣ୍ଡା କରିବା ଆଉ ପ୍ଲେଟ୍ରେ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ମିଠା ପଲଉ। ଏହାର ଟେଷ୍ଟ ପୁରା ଭୋଜି ଭଳି ଲାଗୁଛି। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏ ପଲଉଟା ବେଶୀ ମିଠା ନାହିଁ। ଆପଣମାନେ ଯେକୌଣସି ତରକାରୀ ସହିତ ବି ଖାଇପାରିବେ। ଦେଖନ୍ତୁ, ଏଇ ପଲଉଟା କେତେ ପରଫେକ୍ଟ ହେଇଛି। ୟାର ଟେଷ୍ଟ ପୁରା ଭୋଜି ଭଳି ଲାଗୁଛି। ଏଇଭଳି ଭାବରେ ନିହାତି ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।